କଲେଜ ଛାତ୍ରୀଙ୍କ ଅବସ୍ଥା ଭାରି ସାଂଘାତିକ। ବିଚ୍ ରାସ୍ତାରେ ଅଟକାଇ ଛାତ୍ରୀଙ୍କୁ ଛୁରୀ ମାଡ଼ କଲେ ଦୁର୍ବୃତ୍ତ। ଛାତ୍ରୀଙ୍କ ଅବସ୍ଥା ଗୁରୁତର। ରାଜ୍ୟରେ ଆଉ ସୁରକ୍ଷିତ ନୁହନ୍ତି ନାରୀ। ଦର୍ଶକ ବନ୍ଧୁ, ପୁଣି ସାମ୍ନାକୁ ଆସିଲା ଲୋମ ଟାଙ୍କୁରା ଖବର। କଲେଜ ଛାତ୍ରୀଙ୍କୁ ବିଚ୍ ରାସ୍ତାରେ ଅଟକାଇ ଛୁରୀ ମାଡ଼ କଲେ ଦୁଇ ଦୁର୍ବୃତ୍ତ। ଛାତ୍ରୀ ଜଣଙ୍କ ଅବସ୍ଥା ଅତି ସାଂଘାତିକ ହୋଇଥିବା ବେଳେ ଛାତ୍ରୀ କଟକ ମେଡିକାଲକୁ ସ୍ଥାନାନ୍ତରିତ ହୋଇଛନ୍ତି। ଯୁକ୍ତ 3ରେ ପଢୁଥିବା ଛାତ୍ରୀ ଘରକୁ ଫେରୁଥିବା ବେଳେ ମଝି ରାସ୍ତାରେ ଛୁରୀ ଭୁସି ଘାଇଲା କରିଦେଇଛନ୍ତି ଦୁଇ ଯୁବକ। ଆଉ ଏଭଳି ସାଂଘାତିକ ଘଟଣା ସାମ୍ନାକୁ ଆସିଛି କଟକ ଜିଲ୍ଲାରୁ। ରାଜ୍ୟରେ ଆଉ ସୁରକ୍ଷିତ ନୁହନ୍ତି ନାରୀ। ବାରମ୍ବାର ଛାତ୍ରୀଙ୍କ ସହ ଘଟୁଛି ଅଘଟଣ। ଆଉ ଏବେ ଯେଉଁ ଘଟଣା ସାମ୍ନାକୁ ଆସିଛି, ତାହା ଓଡ଼ିଶାରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। କଟକ ଜିଲ୍ଲା ମାହାଙ୍ଗା ଥାନା ମୂଳବସନ୍ତ ଗ୍ରାମର ଜଣେ କଲେଜ ଛାତ୍ରୀ ଘରକୁ ଫେରୁଥିବା ବେଳେ ତାଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ଏଭଳି ଘଟଣା ଘଟିଛି ମାହାଙ୍ଗା ଥାନା ପୁହୁଣ୍ଡା ବିରୂପା ନଦୀବନ୍ଧ ରାସ୍ତାରେ। ଛାତ୍ରୀ ଜଣକ ହେଲେ କୁଆଁପାଳ ଜେଏନ୍ କଲେଜର ଶୁଭସ୍ମିତା ସାହୁ। ଶୁଭସ୍ମିତା ଯୁକ୍ତ 3 ପ୍ରଥମ ବର୍ଷର ଛାତ୍ରୀ ଥିଲେ। ସୂଚନା ଅନୁସାରେ, କଲେଜକୁ କ୍ଲାସ୍ କରିବାକୁ ଯିବା ରାସ୍ତାରେ ଶୁଭସ୍ମିତାଙ୍କୁ ଦୁଇ ଜଣ ଅଜଣା ଯୁବକ ରାସ୍ତାରେ ଅଟକାଇଥିଲେ। ପରେ ତାଙ୍କଠାରୁ ଲୁଟପାଟ ଉଦ୍ୟମ ବେଳେ ଏକ ଧାରୁଆ ଛୁରୀରେ ଛାତ୍ରୀଙ୍କୁ ଆକ୍ରମଣ କରିଥିବା ଖବର ମିଳିଛି। ଆକ୍ରମଣରେ ଛାତ୍ରୀ ଜଣକ ଗୁରୁତର ଆହତ ହୋଇଥିଲେ। ସାହସିକତାର ସହିତ ମୁକାବିଲା କରିଥିବା ଶୁଭସ୍ମିତା ମରଣ ମୁହଁରୁ ବଞ୍ଚି ଯାଇଥିଲେ। ପରେ ଅଭିଯୁକ୍ତମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ସ୍ଥାନୀୟ ଲୋକେ ଛାତ୍ରୀଙ୍କୁ ଉଦ୍ଧାର କରି ମାହାଙ୍ଗା ମେଡିକାଲକୁ ଆଣିଥିଲେ। ସେଠାରେ ଗୁରୁତର ଅବସ୍ଥାରେ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆଉ ଏହି ଘଟଣା ସମଗ୍ର ଅଞ୍ଚଳରେ ଚହଳ ପକାଇଥିବା ବେଳେ ସମସ୍ତେ ଏହି ଘଟଣାକୁ ନେଇ ଭୟଭୀତ ହୋଇପଡ଼ିଛନ୍ତି।
ସେ ଯାଉଥିଲା ତ କଲେଜ ଯାଉଥିଲା, ତାକୁ ହାଣି ଦେଇଛନ୍ତି ବାଟରେ। ଦାଦା ଆମର ଫୋନ୍ କଲେ, ତା ବାପା ଯିଏ ଫୋନ୍ କଲେ, ଯାଅ ଦେଖ ହାଟ ପାଖରେ କ'ଣ ଏମିତି ଝିଅର ହେଇଛି।
କୋଉଠି ପଢୁଥିଲା, କ'ଣ କରୁଥିଲା, କୋଉଠି ଯାଉଥିଲା?
ସେ ତ କଲେଜ ଯାଉଥିଲା, ବଣୁଆ କଲେଜ।
ସମୟ କେତେବେଳେ?
ହଁ, 11ଟା ପାଖାପାଖି ଟାଇମ୍ ହେବ।
କ'ଣ କହିବାକୁ ଚାହୁଁଛ?
କ'ଣ କହିବୁ, ଅଧିକାରୀ ଯାହା କରିବେ ଆଉ।
ଅଭିଭାବକ ଏବେ ପିଲାଙ୍କୁ ନେଇ ଚିନ୍ତାରେ। ଯଦି ଛାତ୍ରୀଙ୍କ ସହ ବାରମ୍ବାର ଏଭଳି ଘଟଣା ଘଟେ, ତେବେ କଲେଜ ଛାଡ଼ିବାକୁ ପିଲାଙ୍କୁ ଅଭିଭାବକ ଭୟ କରିବେ। କଟକରୁ ତୁଷାର ଜ୍ୟୋତି ନାୟକ ରିପୋର୍ଟ, ଓଡ଼ିଶା ହାଲଚାଲ।